ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁଇଁ ଏଖେନ୍ ପାର୍ଲରନୁ ପଲେଇ ଆସିଲି ଆଉ ରନ୍ଧାବଢ଼ା କରୁଛେଁ। ଦେଖାବି ଆପଣମାନଙ୍କୁ କାଣା ରାନ୍ଧୁଛେଁ ଯେ। ଆଉ ଆଜି ବି ମୁଇଁ ଆନିଛେଁ ମାଛ। ତ ଚାଲ, ଆପଣମାନଙ୍କର ସାଙ୍ଗେ ସେୟାର କରବି କେନ୍ତା ରାନ୍ଧବି ଯେ। ସେଦିନ ତ ହେଲାନି ଭଲସେ, ତ ଆଜ୍ ଚେଷ୍ଟା କରବି ଭଲସେ କରବାର୍ ଲାଗି। ତ କଣ୍ଟିନ୍ୟୁ କରବେ ମୋର୍ ଭିଡ଼ିଓକେ ପ୍ଲିଜ୍, ମୁନୁ ଲାଷ୍ଟ ତକ୍ ଦେଖବେ, ସ୍କିପ୍ ନି କରବେ।
ତ ଏଇଟା ହଉଛି ମାଛ, ହଳଦୀ ନୁନ୍ ସବୁ ଦେଇକିରି ଏଇଟା ସାନି ଦେଇଛେ ମୁଇଁ ଆଉ ଛାଡ଼ି ଦେଇଛେ, ତାକେ ଛାନବି। ତ କଢ଼େଇଟା ତପିଗଲାନ, ତେଲ ଦେଇ ଦଉଛେଁ। ତ ବେଶୀ ମାଛ ଆନିନି ଆଜ୍, ଖାଲି ମୁଇଁ ଆଉ ଆମର ଆମେ ନ ଦୁଇ ଜଣ ନ ଖାଇମୁ ମେତାରେ। ଆମର ବାବୁ ତ ହେନ୍ତା ପସନ୍ଦ ନି କରେ। ଆଉ କାକିନି ଆଜ୍ ଅଲଗା ହଉଥିଲା ଚିକେନ୍ ବେଲେ ଆମେ ଟିକେ ବାଗିର୍ ମାଛ ଆନିଛୁଁ ଏଇଟା ଦୁଇ ଜଣଙ୍କର୍ ଲାଗି। ଚିକେନ୍ ଆମେ ଏତେ ନି ଖାଉଁ, ହେଥିର୍ଲାଗି। ତ ଫେର୍ ଚାଲୁନ୍ ଛାନ୍ମା ମାଛ୍କେ।
19 ତାରିଖ ଦିନ ଲକଡାଉନ ହେଇଥିଲା।
ତ ଏଇଟା ହେଇଗଲା, ଏଟାକେ ମୁଇଁ ଅଲଗେଇ ଦଉଛେଁ। ସେ ମାଛ୍ ଯେନ୍ତି ଅଗାଡ଼ିନୁ ଛାନିଥିଲି କିନି, ହେଇଥିନୁ ଅଲଗଉଛେଁ, କାଞ୍ଜି ସବୁଟା ଅଇଁସା କରବି କହିଲି ଆଉ ଏଟା ଅଲଗେଇ ଦଉଛେଁ। ତାର୍ପରେ ଭାଜ୍ମା ମାଛ୍, ରାନ୍ଧମା। ତ ଏଇଟା ମୁଇଁ ବହରଉଥିଲି ଦେଖୁନ୍ ମସଲା ପିସାବାର୍ ଲାଗି, ଆଉ ଟମାଟର କାଟୁଥିଲି, କାଟି ଦେଇଛେଁ, ଆଉ ମିର୍ଚା, କଞ୍ଚା ମିର୍ଚା କାଟି ଦେଇଛେଁ। ଏଇଟା ଲେସୁନ୍ ପିଆଜ ଚତୁରୁଥିଲି ଆଉ ବେସାର ବାଟବାର୍ ଲାଗି ମିଶେଇକିରି ଏଥି। ତ ଏଇଟା ଭିଡ଼ିଓ ଟିକେ କରିଛେଁ ବାହାର କଲା ଟାଇମ୍ ଥି। ଆଉ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ, ରାତିର ମଙ୍ଗଳବାରର। ତ ଏଇଟା ଦେଖୁନ୍, ମୁଇଁ ଭାଜୁଥିଲି ମାଛ୍। ଏଇଟା ସେରସୋ ଫୁଟନା ଆଉ ଜିରା ଟିକେ ଫୁଟନା ଦେଇ ଦେଇଛେଁ। ଆଉ ପିଆଜ ଆଉ କଞ୍ଚା ମର୍ଚିକେ ଦେଇକିରି ଭାଜିଦେବି। ଆଉ ମୁଇଁ କିନି ଦୁକାନେ ଅଛେଁ, କେନକା ଭଏସ୍ ଓଭର୍ ଦଉଛେଁ। ଇନର୍ ଗାଡ଼ି ମଟର ଯାହା ଯାଉଛେ ସବୁ ଶୁଭୁ ବି ଥିବା ଆପଣମାନଙ୍କୁ, କାଣା ଗୋଟେ କିଲେ କି ଆଇଛେ। ତ ଏଇଟା ଦେଖୁନ୍, ପିଆଜ ଆଉ କଞ୍ଚା ମର୍ଚିକେ ଭାଜି ଦଉଛେଁ। ତାର୍ପରେ ନା ମୁଇଁ ଟମାଟରକେ ଭାଜିଦେବି ଆଗେ, କାଁଜେ ବେଲେ ବେସାର୍କେ ଯଦି ଆଗ ଭାଜ୍ବ କିନି ବୋଲେ ସେଟା ପିତା ପିତା କର୍ସି ଟିକେ ବେଶୀ। ଆଉ ଯଦି ଟମାଟର୍ ସାଙ୍ଗେ ଭାଜ୍ବ ବୋଲେ ପିତା ନି କରେ, ପୁରା ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଭାଜି ଦେଖିବେ ହେନ୍ତା। ତ କାଣା ଗୋଟେ କିଲେଇଛେ ଦେଖୁନ୍, ବହୁତ ଶୁଭୁଛେ ଇଆଡ଼େ, ଟିକେ ଇଗ୍ନୋର କରବେ। ଏଇଟା ଦେଖୁନ୍, ହେଇଗଲା ମୋର୍ ପିଆଜ ଆଉ ମର୍ଚି। ପିଆଜଟା ବି ବେଶୀ ପୋଡ଼ିଗଲା ହେଲେ ନି ଭଲ୍ ହେ। ତ ଏଇଟା ଦେଇଦେଲି ଟମାଟର୍କେ, ତାକେ ଭାଜିଦେବି ଟିକେ, ଢାପି ଢୁପା ଦେବି। ତାପରେ ସିଝି ସୁଝା ଯିବା ବେଲେ ନି ତାକେ ନି କେଞ୍ଚବେ ଆଗନୁ, କେଞ୍ଚି ଦେଲେ ତେଲ୍କେ ପୁରା ଇଏ ପିଇ ଦେସି ମାନେ, ତାପରେ ବେସାରଟା ଦେଲେ ଭଲ୍ ନି ହୁଏ ବୋଲେ ମୁଇଁ ଆଗେ କାଲି ଟିକେ ଦର ସିଝା ହେଇଯିବ, ତାର୍ ବାଦ୍ ଦେଇଦେବି ବେସାର୍କେ। ଆଉ ତାର୍ପରେ ଏଖେନ୍ ଦେଇଦେବି ବେସାର୍କେ। ଦେଖୁନ୍, ତେଲ୍ଟା ସରବରିଆ ଅଛି, ଆରାମସେ ଏଥି ବି ଭାଜି ହେଇଯିସି। ଆପଣମାନେ ଭାବୁଥିବେ ପଛେ ଦେଲେ କାଁ ଭଲ୍ ଲାଗ୍ବା କହିକିରି, କିନ୍ତୁ ଏନ୍ତା ଥରେ ରାନ୍ଧିକିରି କେନ୍ ଦିନ ଦେଖିବେ, ଯଦି ଭଲ୍ ନି ଲାଗ୍ବା ତ ମତେ କହିବେ। ଆଉ ଆଜିର୍ ମାଛ୍ ବହୁତ ଭଲ୍, ବହୁତ ଭଲ୍ ଲାଗୁଥିଲା ମାଛ୍ଟା ଆଜିର୍। ଆଉ ଏନ୍ତା ମୁଇଁ ରାନ୍ଧିଛେଁ, ପୁରା ବହୁତ ଭଲ୍ ଲାଗ୍ଲା ସତେ। ଆପଣମାନେ ଥରେ କରିକିରି ଦେଖିବେ ସିଓର। ତ ତାର୍ପରେ ନୁନ୍ ଟିକେ ଦେଇ ଦଉଛେଁ ଦେଖୁନ୍। ଆଉ ତାର୍ପରେ ନୁନ୍ ଦେଇଦେବି ଇନେ, ତାର୍ ହଲ୍ଦି ହୁଲ୍ଦା ମୁଇଁ ଯାହା ଦେବାର୍ ଅଛି ଦେଇଦେବି ଇନେ, ହଲ୍ଦି ଗୁଣ୍ଡା, ମର୍ଚି ଗୁଣ୍ଡା ଯାହା ଦେବାର୍ ଅଛି। ସେନୁ ତାକେ ଢାପିକିରି ଛାଡ଼ିଦେବି। ତାର୍ପରେ ଟମାଟର୍ ଆଉ ବେସାରଟା ପୁରା ଦୁହିଟା ଏକାସାରି ପାଗ୍ ହେଇଯିବା। ତାର୍ପରେ ଦେଖିବେ କେତେ ସୁନ୍ଦର ଦିଶବା ଯେ। ଆଉ ତାର୍ପରେ କେଞ୍ଚି ଦେମା ଟମାଟର୍କେ, ଆଉ ତାର୍ପରେ ମାଛ୍କେ ଦେମା ଆଉ ରାନ୍ଧମା। ଦେଖିବେ କେତେ ସୁନ୍ଦର ଦିଶବା ଆଉ କେତେ ଭଲ୍ ବି ଲାଗ୍ସି। ହେଥିଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, ଥରେ ହେନ୍ତା ରାନ୍ଧିକିରି ଦେଖିବେ ବୋଲି, ହେନ୍ତା ଖାଇ ଦେଖିବେ ରାନ୍ଧିକିରି, ବହୁତ ଭଲ୍ ଲାଗ୍ସି। ଆଉ ରାନ୍ଧୁ ବି ଥିବେ କେତେ ଜଣ, ମାନେ ହେନ୍ତା ରାନ୍ଧୁ ବି ଥିବେ। ତ ଦେଖୁନ୍, ଏଇଟା ଢାପିଦେଲି। ତ ଦେଖୁନ୍, ଏଇଟା ସିଝିଗଲା। ଦେଖୁନ୍ କେତେ ସୁନ୍ଦର ହେଇଛି ଯେ, ପାଗ୍ ହେଇଛି ପୁରା। ଆଉ ଏଟାକେ ଟମାଟର୍କେ ଏଖେନ୍ କେଚି ଦେମା, ଟିକେ ବିଲେଇ ଦେମା, ବିଲେଇ ଦଉଁ। ଆଉ ତାର୍ପରେ ଦେଇଦେମା ହେନେ ମାଛ୍କେ।
ମୋର୍ ସାଙ୍ଗ ଏଟା, ସାଙ୍ଗେ ପଢୁଥିଲୁ। ହାପି ବର୍ଥଡେ ଦେଇଥିଲି, ତାର୍ ଛୁଆର ବର୍ଥଡେ ଥିଲା। ବେଲେ ରିପ୍ଲାଏ ଦେଇଥିଲା।
ଦେଖୁନ୍, ତାର୍ପରେ ଏଇଟା ମାଛ୍କେ ଦେଇ ଦଉଛେଁ ମୁଇଁ। ତାର୍ପରେ ଏଇଟା ଭାଜିଦେବି ଆଉ ଟିକେ ବାକି ଢାପିଦେବି, ଆଉ ସେନୁ ଟିକେ ପାଏନ୍ ଦେଇଦେବି, ଟିକେ ଢାପିଦେବି, ପାଗ୍ ହେଇଯିବା, ତାର୍ ମିଶିଯିବା ମସଲାଥି। ଆଉ ସେନୁ ପଛେକା ଇଥି ପାଏନ୍ ଦେମା। ତ ଢାପି ଦଉଁ ଟିକେ। ତ ଏଇଟା ପାଗ୍ ହେଇଗଲା, ମିଶିଗଲା ମସଲା ଥି ଆରାମସେ। ତାର୍ପରେ ଏଇନେ ଟିକେ ପାଏନ୍ ଦେଇଦେବି ଆଉ ତାର୍ପରେ ଟିକେ ବଲକବାର୍ ଲାଗି ଛାଡ଼ିଦେବି। ତ ହେଇଯିବା ମୋର୍ ମାଛ୍। ଇନେ ଟିକେ ଅଧିକା ପାନି ଦେଇଛେଁ, କାଁଜେ କହିଲେ ଟିକେ ଭଲକବା ବୋଲେ ଟିକେ ଅଣ୍ଟି ଯିବା ବୋଲେ ଠିକ୍ ମିଡ଼ିୟମ୍ ସାଇଜ୍ ହେବା କହିଲି। ଆଉ ଇଟା ମୁଇଁ ଗରମ ମସଲା ଆଉ ସେ କାଣା କି ମିଟ୍ ମସଲା ଟିକେ ଦେଇ ଦଉଥିଲି, ଆଉ ଧନିଆ ପତର୍ ଟିକେ ଦେଇଦେଲି। ଆଉ ଅଦା ଉଦି ତ ସବୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମିଶେଇକିରି। ନିଲେ ଉପରେ ସେ ଖୁର୍ନି ଖୁରିକିରି ଦେଲେ ବି ଟିକେ ଜଷ୍ଟ ହେସି। ତ ଏଇଟା ବଲକି ଗଲା ଦେଖୁନ୍, ବଲକିକିରି ଅଟି ବି ଗଲା, ହେଇଯାଇଥିଲାନ। ତ ଏଇଟା ହେଇଗଲା ମୋର୍ ମାଛ୍ ତୁନ୍। ତ ଏବେ ଖାଇମା ଭାତ।
କେତେ କରିଛ ଦେଖୁନ୍।
ଆଉ ଆପଣମାନେ ବି ଖାଉନ୍। ତ ଏଇଟା ହେଇଗଲା ଦେଖୁନ୍ ମାଛ୍ ମୋର୍।
କଲୁ କିରେ ବେଟା?
ତ ଏଇଟା ମୁଁ ବାଢ଼ିକିରି ଦଉଥିଲି, ଟିକେ ଭିଡ଼ିଓ କରି ପକାସି କହିଲି। ଆଉ ଏଇଟା ବାଢ଼ୁଥିଲି ବୋଲି ଟିକେ କରିଛେଁ। ଭଲ୍ ଲାଗୁଥିଲା ମାଛ୍। ଆଉ ମାଛ୍ ତ ସମସ୍ତଙ୍କୁ ବେଶୀ ପସନ୍ଦ ହେ।
ତ ଆଜି ମୋର୍ ମାଛ୍ ତୁନ୍ର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିନା କହିବେ, ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟେ କରିବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ମା ସମଲେଶ୍ୱରୀ।
ଖାଇଦେମା, ବସିଦେମା ନା।
ହୁଁ।